ରବିବାରଠାରୁ ସାମାନ୍ୟ ଆଶ୍ୱସ୍ତି, 3ରୁ 4 ଡିଗ୍ରୀ ଖସିପାରେ ତାପମାତ୍ରା। ଗତ 2 ଦିନ ଧରି ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ରବିବାର ଏଥିରୁ ଆଶ୍ୱସ୍ତି ମିଳିବ। ତା କମିଯିବ ତତଲା ପବନ ବି ବହିବନି। ପାଞ୍ଚ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ରବିବାରଠାରୁ ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କଟକରେ ଝଡ଼ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ସତର୍କତା ଜାରି କରିଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ବୌଦ୍ଧ, ମୟୂରଭଞ୍ଜ, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ଓ ବହିବାର ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। 8ରେ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅଳ୍ପ ସ୍ୱଳ୍ପ ବର୍ଷା ହୋଇପାରେ। କନ୍ଧମାଳ, ଗଞ୍ଜାମ ଓ କଳାହାଣ୍ଡିର କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ କିଛି ସ୍ଥାନରେ ବର୍ଷା ହେବ। 7 ତାରିଖ ବଲାଙ୍ଗୀର ଓ ମାଲକାନଗିରି କିଛି ଜିଲ୍ଲାକୁ ରାଜ୍ୟରେ କିଛି ବାକି ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱର 37 ଓ କଟକରେ 38 ଡିଗ୍ରୀ ରହିବାର। 8ରେ ରାଜ୍ୟରେ ସବୁ ସ୍ଥାନର ତାପମାତ୍ରା 39 ଡିଗ୍ରୀ ତଳେ ରହିବ। ଭୁବନେଶ୍ୱର, କଟକ 36 ଡିଗ୍ରୀରୁ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଶନିବାର ବି ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଶନିବାର ଚାରି ସହରକୁ ତାପମାତ୍ରା 43 ଡିଗ୍ରୀ ଓ 8 ତାରିଖରେ 42 ଡିଗ୍ରୀ ଛୁଇଁଲା। ତେବେ ରାଜ୍ୟରେ ଚାରି ଜିଲ୍ଲାରୁ ଆଠ ଜଣ ଅଂଶୁଘାତର ଶିକାର ହୋଇଛି ବୋଲି ହସ୍ପିଟାଲରେ ଚିକିତ୍ସା ହେଉଥିବା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ହେଉଥିବା ପ୍ରଚଣ୍ଡ ତାତିର ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିବ। ଭର୍ଚୁଆଲ ଯୋଗେ ସବୁ ଜିଲ୍ଲା ଜିଲ୍ଲାପାଳମାନେ ଏଥିରେ ଯୋଗ ଦେଇଥିଲେ। ଉନ୍ନୟନ କମିଶନର, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଶକ୍ତି ବିଭାଗ ଓ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ସମେତ ଏସ୍ଆଇସି ଓ ନେଡମାର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ତାତିରୁ ମୁକାବିଲା ପାଇଁ ସମସ୍ତେ ଜରୁରୀ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। Online report, Doom Odia TV.